ପରିଶ୍ରମ ମୋର ନୁହେଁ, ଏଇଟା ଆକ୍ଚୁଆଲି ଗୁନଗୁନର ଏଫର୍ଟ। ଲାଷ୍ଟ ଦେଢ଼ ବର୍ଷ ହେଲାଣି ସେ ଫିଲ୍ମ ପାଇଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଫାଇନାଲି ଆଜି ଡେଷ୍ଟିନେସନରେ ପହଞ୍ଚି ସିନେମା। ବହୁତ ବାଧାବିଘ୍ନ ଦେଇ ପହଞ୍ଚି, ବଟ୍ ପହଞ୍ଚିଛି। He had given a she had given a lot of efforts on that. ସତ କଥା କହିଲେ, ଯେତେବେଳେ ମୋତେ ପ୍ରଥମେ ଆସି ଆପ୍ରୋଚ୍ କରିଥିଲେ ଏ ଫିଲ୍ମ ପାଇଁ, ମୁଁ ପ୍ରଥମେ ଭାବିଲି ଯେ ନାଁଟା କ'ଣ, ଆଣ୍ଡ ମୁଁ କହିଲି ଟିକେ ଟାଇମ୍ ସେଥିପାଇଁ ନେଇଥିଲେ। ଆଣ୍ଡ ପୁୟଦକମ୍ ଯେତେବେଳେ ମୁଁ ବୁଝିଲି, ଯେତେବେଳେ ମୁଁ ଟିକେ ରିସର୍ଚ୍ଚ କଲି, that was something very excited, excite କଲା ମୋତେ। ଜିନିଷଟା ହେଉଛି ଯେ ଗୋଟେ ଦଣ୍ଡର ନାଁ ଗରୁଡ଼ ପୁରାଣରେ। ଜେନେରାଲି ଯଦି ଗୋଟେ ଆପଣ ଦୁର୍ବଳ ଅଛନ୍ତି କି ବହୁତ ମାନେ ଅପବାଦ ଇଏ ସହିକି ଯେଉଁମାନେ ମେଣ୍ଟାଲି ଲୋ ଥାଆନ୍ତି, ତାଙ୍କ ଭିତରେ ମା ଆସନ୍ତି, ପ୍ରବେଶ କରନ୍ତି, ତାଙ୍କୁ ଶକ୍ତି ଦିଅନ୍ତି, ତାଙ୍କ ଦ୍ୱାରା ଦଣ୍ଡ ଦିଆଯାଏ ଯିଏ ବି ଦୋଷୀ ଥାଏ। ଏଇଭଳିଆ ଜିନିଷ ଗୁଡ଼ା ବହୁତ ପଢ଼ିବାକୁ ମିଳିଲା। ସୋ ସେଥିପାଇଁ ସିନେମା ପ୍ରତି ବଢ଼ିଲା ଅଧିକା ଏନକରେଜମେଣ୍ଟ, ଆଣ୍ଡ ଇଟ୍ ୱାର୍କ। ମୁଁ ଯେତେବେଳେ ଦେଖିଲି ସିନେମାଟା, ମୋତେ ମଜା ଆସିଲା। ଜେନେରାଲି ଏଭଳିଆ ଏଫର୍ଟ ଦେବା ବହୁତ କଷ୍ଟ। ଗୋଟେ ର ୱେରେ, ଗୋଟେ ର ଇମେଜ୍ ସହିତ ସିନେମାଟା କରିବା ବହୁତ ଡିଫିକଲ୍ଟ ହେଇଯାଏ। ଜେନେରାଲି କ'ଣ ହୁଏ ନା, ଲୋକମାନେ ଚିନ୍ତା କରନ୍ତି ଗୋଟେ ଫିଲ୍ମ ବାହାରେ ଗୋଟେ। ଏଥିରେ କୌଣସି ପ୍ରକାର ଲାଭିସ୍ ୱେରେ ପ୍ରେଜେଣ୍ଟ କରାହେଇନି ଘଟଣାଚକୁ କି ସେ ମାଆଙ୍କ ଦୃଶ୍ୟ ଗୁଡ଼ାକୁ। ଆଜ୍ ୟୁଜୁଆଲ୍ ଗାଁରେ ଯେମିତି ଦେଖାଯାଏ ସେଇଭଳିଆ ହେଇଛି, ସିନେମାଟିକ୍ ଟଚ୍ ନ ଦେଇକି। ସୋ ଶିବପ୍ରସାଦ ମହାନ୍ତିଙ୍କର ଏଫର୍ଟକୁ ଆମକୁ ତାରିଫ କରିବାକୁ ପଡ଼ିବ, କାରଣ ଏଭଳିଆ ସିନେମା ଗୁଡ଼ାକ ଲୋକମାନେ କନେକ୍ଟ କରିଯାଆନ୍ତି, ଆରେ ଆମ ଗାଁରେ ବି ଏମିତି ହୁଏ, ଆରେ ଆମ ଘରେ ବି ଏମିତି ହୁଏ। ସୋ ଏଇଭଳିଆ ଜିନିଷ ଗୁଡ଼ାକ ଜେନେରାଲି ଲୋକଙ୍କୁ କନେକ୍ଟ କରେ। ଆଉ ଏଇ ଜିନିଷ ଗୁଡ଼ାକ ପାଇଁ ନା ସାଉଥ୍ ଫିଲ୍ମ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚେ, ଲୋକଙ୍କ ସହିତ କନେକ୍ଟ କରେ। ସୋ ଏଇଭଳିଆ ଏଫର୍ଟଟା ଓଡ଼ିଆ ସିନେମାରେ ଲାଷ୍ଟ କିଛି ମାସରେ, କିଛି ବର୍ଷ ହେଲା ଆରମ୍ଭ ହେଉଛି ଯେ ନିଜ ଲୋକ କଥା କହିବା, ନିଜ ମାଟିର କଥା କହିବା, ନିଜ ଦେବାଦେବୀଙ୍କ ବିଷୟରେ କହିବା, ନିଜ ପୀଠ ବିଷୟରେ କହିବା। ସୋ ଏଗୁଡ଼ା ସେମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବି ଏଇଭଳିଆ ଦ୍ୱାରା ଓଡ଼ିଆ ଦର୍ଶକମାନଙ୍କ ସହିତ କନେକ୍ଟ କରିବାକୁ ଚେଷ୍ଟା କରୁଛି। ସୋ ଏଇ ଜିନିଷ ଯଦି କନେକ୍ଟ କଲା, ବିଶ୍ୱାସ କରନ୍ତୁ, ଯଦି ଏଇଭଳିଆ ଫିଲ୍ମ ଚାଲି ଆରମ୍ଭ କଲା, ତାହେଲେ ଓଡ଼ିଆ ସିନେମା ଓଡ଼ିଆ ଦର୍ଶକଙ୍କ ଭିତରେ ପହଞ୍ଚିବା ପାଇଁ ବେଶ ସମୟ ନେବ।